ସଂଘର୍ଷରୁ ସଫଳତା, ରାଇରଙ୍ଗପୁରରୁ ରାଇସିନା ହିଲ୍, ଅପରାଜେୟ ଯୋଦ୍ଧା ଦ୍ରୌପଦୀ ମୁର୍ମୁ। ଜୀବନ ଯେତେବେଳେ କଠୋର ପରୀକ୍ଷା ନିଏ, ସେତେବେଳେ ମଣିଷ ପାଖରେ ଦୁଇଟି ବିକଳ୍ପ ଥାଏ, ହାର ମାନିଯିବା କିମ୍ବା ପାହାଡ଼ ଭଳି ଅଟଳ ରହି ପରିସ୍ଥିତିର ମୁକାବିଲା କରିବା। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସେମିତି ଜଣେ ଅପରାଜେୟ ଯୋଦ୍ଧା। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀରୁ ଆରମ୍ଭ ହୋଇଥିବା ତାଙ୍କର ଏ ଯାତ୍ରା ଆଜି ରାଇସିନା ହିଲ୍ର ଦ୍ୱାର ମୁହଁରେ। କିନ୍ତୁ ଏହି ସଫଳତା ପଛରେ ଲୁଚି ରହିଛି ଅନେକ ଲୁହ, ଲହୁ ଏବଂ ଦାରୁଣ ଦୁଃଖର କାହାଣୀ। ଦ୍ରୌପଦୀଙ୍କ ପାଇଁ ପାଠ ପଢ଼ିବା ଏତେ ସହଜ ବି ନଥିଲା। ଦାରିଦ୍ର୍ୟ ସତ୍ତ୍ୱେ ନିଜର ପ୍ରବଳ ଇଚ୍ଛାଶକ୍ତି ବଳରେ ସେ 1974 ମସିହାରେ ଭୁବନେଶ୍ୱରକୁ ଆସିଥିଲେ। ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ତାଙ୍କର ଶାନ୍ତ ସ୍ୱଭାବ ଏବଂ ଅନ୍ୟକୁ ସାହାଯ୍ୟ କରିବାର ଗୁଣ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏପରିକି ସେ ହଷ୍ଟେଲର କେୟାରଟେକରଙ୍କୁ ଦସ୍ତଖତ କରିବା ମଧ୍ୟ ଶିଖାଇଥିଲେ। ପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ଆର୍ଥିକ ଅଭାବ ଯୋଗୁଁ ସେ ଅଧିକ ପାଠ ପଢ଼ିପାରିନଥିଲେ। 1979ରେ ସେ ସଚିବାଳୟରେ ଜଣେ କିରାଣୀ ଭାବରେ କ୍ୟାରିୟର ଆରମ୍ଭ କରନ୍ତି।